ବିଚ୍ ରାସ୍ତାରେ ଷ୍ଟାରଙ୍କ ଫ୍ୟାମିଲି ଫାଇଟ୍। କାରରେ ଷ୍ଟାର ଅଭିନେତା ବାବୁସାନ, ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ଦେଖି ତାତିଲେ ବାବୁସାନଙ୍କ ପତ୍ନୀ। ପ୍ରକୃତି ମିଶ୍ରଙ୍କ ଚୁଟି ଟାଣି ପିଟିଲେ। ଖାରବେଳନଗର ଥାନାରେ ଏତଲା ଦେଲେ ପ୍ରକୃତିଙ୍କ ମା। ଡିସିପି କହିଲେ, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। 21 କୋଟି ଟଙ୍କା ଜବତ ହୋଇଥିବା ଅର୍ପିତା ମୁଖାର୍ଜୀଙ୍କ ଓଡ଼ିଶା ଲିଙ୍କ। ଏକାଧିକ ଓଲିଉଡ୍ ଫିଲ୍ମରେ କରିଛନ୍ତି ଅଭିନୟ। ଅର୍ପିତାଙ୍କୁ ଅଟକ ରଖିଛି ଇଡି। 26 ଘଣ୍ଟା ଜେରା ପରେ ଶିକ୍ଷକ ନିଯୁକ୍ତି ଘୋଟାଲାରେ ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଗିରଫ। ସୋନିଆ ଗାନ୍ଧୀଙ୍କୁ ଇଡିର ଜେରା ପ୍ରସଙ୍ଗ। ବିଧାନସଭା ଶୂନ୍ୟକାଳରେ କଂଗ୍ରେସ ବିଜେପି ମୁହାଁମୁହିଁ। ପ୍ରବଳ ହଟ୍ଟଗୋଳ ଯୋଗୁଁ ଗୃହ ମୁଲତବୀ। ବିଜେଡି କହିଲା, ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ତାହାର ପ୍ରାସଙ୍ଗିକତା ନାହିଁ। କାଶୀପୁରରେ ହଇଜା ନେଲା ଆଉ ଜଣଙ୍କ ଜୀବନ। ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। ବହୁ ଆକ୍ରାନ୍ତଙ୍କ ଚାଲିଛି ଚିକିତ୍ସା। କାଶୀପୁର ସ୍ଥିତି ଅନୁଧ୍ୟାନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏବଂ ମନ୍ତ୍ରୀ ଜଗନ୍ନାଥ ସାରକା। ସେପଟେ ନବରଙ୍ଗପୁରରେ ଝାଡ଼ାବାନ୍ତିରେ ଜଣେ ମୃତ। ନୂଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶପଥ ସମାରୋହ ପାଇଁ ପ୍ରସ୍ତୁତି। ସୋମବାର ସକାଳ 10ଟା 14ରେ ସେଣ୍ଟ୍ରାଲ ହଲ୍ରେ ଶପଥ ପାଠ କରାଇବେ ପ୍ରଧାନ ବିଚାରପତି। ଯୋଗଦେବାକୁ ଦିଲ୍ଲୀରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଅଭିନନ୍ଦନ ଜଣାଇଲେ ବିଜେପି ସାଂସଦ। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ପୁରୀ, ଖୋର୍ଦ୍ଧା, କଟକ ସମେତ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଦକ୍ଷିଣ ପଶ୍ଚିମ ମୌସୁମୀ ସକ୍ରିୟ ଥିବାରୁ 4 ଦିନ ପ୍ରବଳ ବର୍ଷିବା ସମ୍ଭାବନା। ଗତ ରାତିରୁ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା।